ନା ଅଭିନୟ, କାହାକୁ ବାଛିଲେ ଭୂମିକା? ତେବେ ଦର୍ଶକ ବନ୍ଧୁ, ଭୂମିକା ହେଉଛନ୍ତି ବର୍ତ୍ତମାନ ଯୁବପିଢ଼ିଙ୍କର ବେଶ ପ୍ରିୟ, କାହିଁକି ନା ସେ ଜଣେ ଖୁବ୍ ଭଲ ଅଭିନେତ୍ରୀ। ଅନେକ ଥର ସେ ଅନେକ ଗୁଡ଼ିଏ ଆୱାର୍ଡ ପାଇଛନ୍ତି ତାଙ୍କର ଖୁବ୍ ସୁନ୍ଦର ଅଭିନୟ ପାଇଁ। ଶିଶୁ କଳାକାର ଭାବରେ ମଧ୍ୟ ପ୍ରଥମ ଫିଲ୍ମ ପାଇଁ ହିଁ ସେ ଅନେକ ଗୁଡ଼ିଏ ଆୱାର୍ଡ ପାଇଥିଲେ। ଆଉ ତାପରେ ସେ ନାୟିକା ଭାବରେ ମାତ୍ର ନବମ ଶ୍ରେଣୀରେ ପାଠ ପଢୁଥିବା ବେଳେ ଅଭିନୟ କରିଥିଲେ, ଆଉ ସେତେବେଳେ ମଧ୍ୟ ଲୋକେ ତାଙ୍କୁ ବେଶ ପସନ୍ଦ କରିଥିଲେ। ତେବେ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ କି ଭୂମିକା କେବଳ ଯେ ଭଲ ଅଭିନେତ୍ରୀ ତାହା ନୁହନ୍ତି, ସେ ଖୁବ୍ ସୁନ୍ଦର ନୃତ୍ୟ ପରିବେଷଣ କରନ୍ତି। ଏମିତିକି ତାଙ୍କୁ ଅନେକ ଗୁଡ଼ିଏ ଟିଭି ଶୋରେ ଜଜମେଣ୍ଟ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। ହୁଏତ ବୟସ ତାଙ୍କର ବେଶ କମ୍, କିନ୍ତୁ ସବୁ କାମରେ ସେ ବେଶ ନିପୁଣତା ହାସଲ କରିଛନ୍ତି। ତା ସହିତ ସେ ଜଣେ ଭଲ ଛାତ୍ରୀ ମଧ୍ୟ। ଆଉ ବର୍ତ୍ତମାନ ସମୟରେ ସେ ଡେଣ୍ଟାଲ ପାଠ୍ୟକ୍ରମ ପଢୁଛନ୍ତି, ଯାହାକି ତାଙ୍କର ଲାଷ୍ଟ ଇୟରର ପାଠପଢ଼ା ରହିଛି। ତେବେ ସେ କହିଛନ୍ତି କି ଏଲିନାଙ୍କ ଆକ୍ଟିଂ ତାଙ୍କୁ ବେଶ ଭଲ ଲାଗେ, ଆଉ ଏଲିନାଙ୍କ ସହିତ ତାଙ୍କର ସମ୍ପର୍କ ମଧ୍ୟ ବହୁତ ଭଲ। ତେବେ ଦର୍ଶକ ବନ୍ଧୁ, ଏତେ ସବୁ ଭିତରେ ଭୂମିକାଙ୍କୁ ଯେତେବେଳେ ପଚରା ଯାଇଥିଲା ଯେ ଆପଣ ପାଠକୁ ବେଶୀ ଗୁରୁତ୍ୱ ଦେବେ ନା ଅଭିନୟକୁ, ସେତେବେଳେ ଭୂମିକା କହିଥିଲେ ଯେ ଛୋଟବେଳୁ ହୁଏତ ମୋତେ ନିଜ ଡିସିସନ୍ ନିଜେ ନେବା ପାଇଁ ଘରେ ଆଲାଉ କରିଥିଲେ, କିନ୍ତୁ ଏତେ ସବୁ ପରେ ବି ମୋତେ ପାଠ ପଢ଼ିବାକୁ ବହୁତ ଭଲ ଲାଗେ, ଅଭିନୟ କରିବାକୁ ବି ବେଶ ଭଲ ଲାଗେ। କିନ୍ତୁ ତା ମଧ୍ୟରୁ ଯଦି ବାଛିବାକୁ କୁହାଯାଏ, ତାହେଲେ ପାଠକୁ ଅଧିକ ଗୁରୁତ୍ୱ ମୁଁ ଦେବାକୁ ଚାହିଁବି। ଆଉ ଲୋକମାନଙ୍କର ସେବା କରିବା ପାଇଁ, ରୋଗୀମାନଙ୍କର ସେବା କରିବା ପାଇଁ ତାଙ୍କୁ ବେଶ ଭଲ ଲାଗେ, ଆଉ ଏସବୁ ତାଙ୍କୁ ଖୁସି ଦିଏ ବୋଲି ସେ କହିଛନ୍ତି। ଆକ୍ଟିଂ ତାଙ୍କର ପ୍ୟାସନ୍ ହୋଇଥିବା ବେଳେ ପାଠକୁ କିନ୍ତୁ ସେ ବେଶ ଗୁରୁତ୍ୱ ଦେବାକୁ ଚାହାନ୍ତି ସବୁବେଳ ପାଇଁ। ତେବେ ଗଣମାଧ୍ୟମ ସାମ୍ନାରେ ଭୂମିକା କହିଛନ୍ତି କି ତାଙ୍କର ପ୍ରଥମ ଫିଲ୍ମ, ଯେଉଁଥିରେ କି ସେ ଶିଶୁ କଳାକାର ଭାବରେ ଅଭିନୟ କରିଥିଲେ, ଯାହାର ନାମ ଥିଲା ରୁମକୁ ଜିମାନା। ଆଉ 2013 ମସିହାରେ ଏହି ଫିଲ୍ମଟି ରିଲିଜ୍ ହୋଇଥିଲା, ଆଉ ଲୋକଙ୍କର ବେଶ ଭଲ ପାଇବା ସାଉଁଟିବା ସହିତ ଅନେକ ଗୁଡ଼ିଏ ପୁରସ୍କାର ମଧ୍ୟ ପାଇଥିଲା ଏହି ଫିଲ୍ମଟି। ତେବେ ଏହି ଫିଲ୍ମରେ ତାଙ୍କର ସୁନ୍ଦର ଅଭିନୟ ଯୋଗୁଁ ତାଙ୍କୁ ଅନେକ ପ୍ରଶଂସା ମଧ୍ୟ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ଏନେଇ ଭୂମିକା କହିଛନ୍ତି କି ସେ କୌଣସି ବି ଡିମାଣ୍ଡ କରିନଥିଲେ, ଫିଲ୍ମ କଲେ ଏତିକି ଟଙ୍କା ନେବି କି କ'ଣ। ଆଉ ସିନେମାର ଟିମ୍ ତରଫରୁ ତାଙ୍କୁ ଖୁସି ହୋଇ 10,000 ବା 15,000 ଟଙ୍କା ତାଙ୍କୁ ମିଳିଥିଲା ବୋଲି ସେ କହିଛନ୍ତି। ଆଉ ଭୂମିକା କହିଛନ୍ତି କି ଏବେ ବି ସ୍ୱରାଜ ଓ ତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରିଅଲ ଲାଇଫରେ ରହିଛି ବୋଲି ଲୋକେ ଚର୍ଚ୍ଚା କରନ୍ତି, ଆଉ ଯାହାକି ତାଙ୍କୁ ବେଶ ଭଲ ଲାଗେ, କାହିଁକିନା ଦର୍ଶକଙ୍କର ସେ ପ୍ରିୟ ଯୋଡ଼ି ହୋଇପାରିଛନ୍ତି। ତେବେ ଜୀବନରେ ଆହୁରି ବହୁତ କିଛି କରିବାର ବାକି ରହିଛି ବୋଲି କହିଛନ୍ତି ଭୂମିକା। ଆଶା କରୁଛୁ ତାଙ୍କର ସବୁ ଇଚ୍ଛା ପୂରଣ ହେଉ ପ୍ରଭୁଙ୍କ ଦୟାରୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।